ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଆପଣ ସମସ୍ତଙ୍କୁ। ଶନି ପୀଡ଼ା, ଶନି କଷ୍ଟ କେଉଁମାନଙ୍କୁ ବେଶୀ ମିଳିଥାଏ ଏବଂ କ'ଣ ଲକ୍ଷଣ ଥାଏ ସେମାନଙ୍କର? ପ୍ରଥମ କଥା ହେଉଛି, ଯେମିତି କହିଥିଲି, ଶୁଭ ଶନିଙ୍କର କ'ଣ ଥାଏ ଏବଂ ଏ ହେଉଛି ଯେଉଁଟାକି ନେଗେଟିଭ୍ ଶନି। ନେଗେଟିଭ୍ ଶନି ହେଉଛନ୍ତି ଆପଣଙ୍କର ରାତ୍ର ସମୟରେ ଆପଣଙ୍କୁ ନିଦ ଆଦୌ ହେବନି। ଆପଣ ରାତ୍ର ସମୟରେ ହିଁ ଆପଣଙ୍କୁ ବହୁତ ନେଗେଟିଭ୍ ଜିନିଷ ଗୁଡ଼ାକ ଆପଣଙ୍କ ମନ ଭିତରେ ଆସିବ, ଯେଉଁ ନେଗେଟିଭ୍ 5 ବର୍ଷ ପରେ, 10 ବର୍ଷ ପରେ ଆପଣଙ୍କର ଆସିବାକୁ ଥିବ କଷ୍ଟ କି ଆସିବାକୁ ଜମା ହିଁ ନଥିବ। ଆପଣ ଗୋଟେ ଭୟ ଭିତରେ, ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, କାହାର ଗୋଟେ କିଛି ମେଜର ପାର୍ଟରେ ଅଙ୍ଗ ବାହାରିଗଲା ଶରୀରର, ସେ କୋମାରେ ରହିଲେ କି ତାଙ୍କ ଦେହ ଖରାପ ହେଲା, ସେଟାକୁ ଦେଖିକି ଆସିବେ। ସେଟାକୁ ଆସିକି ରାତିରେ ଶୋଇବା ସମୟ ତାଙ୍କର ସେଇ ଜିନିଷ, ଏଇଟା କାଳେ ମୋର ହେଇଯିବ କି, ଏଇଟା ଏ ଭୟଟା ମୋର ହେବ କି, ମୋତେ କିଏ ମୋତେ ମୁଁ କାଳେ କେଉଁ କୋର୍ଟ କଚେରୀରେ ଫସିଯିବି କି, ମାନେ ଏମିତି ଟାଇପ୍ର ଯେଉଁଟା କେବେ ଆସିବାର ହିଁ ନାହିଁ, ସେଇ ଜିନିଷ ଗୁଡ଼ାକ ମନ ଭିତରକୁ ତାଙ୍କର ଆସିବ। ଏଇଟା ହେଉଛି ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ଡ୍ରିଙ୍କସ୍ କରିବେ, ନାଳରେ ପଡ଼ିବେ, ରାସ୍ତାରେ ପଡ଼ିବେ, ଆକ୍ସିଡେଣ୍ଟ କରିବେ, ଡ୍ରିଙ୍କସ୍ କରିକି ଅନ୍ୟକୁ ଝଗଡ଼ା କରିବେ। ଆଉ ଡ୍ରିଙ୍କସ୍ କରିବା ମାନେ ହିଁ ତାଙ୍କର ଅନ୍ୟକୁ ଝଗଡ଼ା କରିବାଟା ଥୟ। ଏଇଟା ହେଉଛି ନେଗେଟିଭ୍ ଶନିର ଲକ୍ଷଣ। ତୃତୀୟ କଥା ହେଉଛି, ଜମି ଭୂମିକୁ ନେଇ କୋର୍ଟ କଚେରୀ ଯାଇ କଥା ଯିବ, କିନ୍ତୁ ଡେଟ୍ ଉପରେ ଡେଟ୍ ପଡ଼ୁଥିବ, ଡେଟ୍ ଉପରେ ଡେଟ୍ ପଡ଼ୁଥିବ, କିନ୍ତୁ ଏଇଟା ଫାଇନାଲ୍ ହେବନି। କୋର୍ଟ କଚେରୀ ଯାଇ ଯାଇକି କଥାଟା ରହିଯିବ, ସେଇଟା ମଙ୍ଗଳ। କିନ୍ତୁ ଯଦି ଡେଟ୍ ଉପରେ ଡେଟ୍ ପଡ଼ିବ, କିଛି କ୍ଲିୟର ହେବନି, ସେଟା ହେଉଛନ୍ତି ଶନି। ଡେଟ୍ ପଡ଼ୁଥିବ ବର୍ଷେ, 6 ମାସ, 2 ବର୍ଷ ଚାଲିଥିବ ଚାଲିଥିବ, କିନ୍ତୁ ସେ ଜାଗା ଆପଣଙ୍କ ହାତକୁ ଆସିବନି ବା ଆପଣଙ୍କ ନାଁରେ ଥିବ, ତାକୁ ଆଉ କିଏ ଦଖଲ କରୁଥିବେ, ତାକୁ ନେଇ ଯଦି କିଛି ଇସ୍ୟୁ ହେଇଥିବ, ସେଟା ହେଉଛି ଶନିଙ୍କର ନେଗେଟିଭ୍। ଆଉ ଗୋଟେ କଥା ହେଉଛି, ପାଦର କେବେ ବି ସେମାନେ ଯତ୍ନ ନେବେନି, ବିଲକୁଲ ପାଦକୁ ଦେଖିବେନି। ପାଦ ଯେତେ ମଇଳା ହଉ ତ ପରିଶ୍ରମ କରିବେ, କିନ୍ତୁ ପାଦକୁ ଜମା ସଫା କରିବେନି। ପାଦକୁ ବହୁତ ଅପରିଷ୍କାର ଅସନା କରିଥିବେ, ଚପଲ ବି ପରିଷ୍କାର ନାହିଁ, ଚପଲକୁ ବି ଏଣେ ତେଣେ ଚପଲ ପଡ଼ିଥିବ। ଗୋଟେ ଚପଲ ଯଦି ପୂର୍ବରେ, ଗୋଟେ ଚପଲ ଯାଇ ପଶ୍ଚିମରେ ପଡ଼ିଥିବ। ତାକୁ ଏକାଠି କରିକି ରଖିବେନି। ଯେତେବେଳେ ପିନ୍ଧିକି ଯିବେ, ସେତେବେଳେ ଖୋଜିବେ ଆଉ ଗୋଟେ ପଟ କୁଆଡ଼େ ଗଲା। ତ ସେଇଟା ହେଉଛି ନେଗେଟିଭ୍ ଶନିଙ୍କର ଲକ୍ଷଣ। ନେଗେଟିଭ୍ ଶନି, କାର୍ବନ ଡାଇଅକ୍ସାଇଡ଼, ଧୂଆଁର ସେମାନଙ୍କୁ ପ୍ରୋବ୍ଲେମ୍ ଥାଏ ବହୁତ। ଧୂଆଁ ହେଲେ ତାଙ୍କୁ ଅନଇଜି ଲାଗିବ, ସେମାନେ ନିଶ୍ୱାସ ଠିକ୍ରେ ନେଇପାରିବେ ନାହିଁ। ତ ସେଇଟା ହେଉଛି ନେଗେଟିଭ୍ ଶନିଙ୍କର ଲକ୍ଷଣ। ଆଉ ଗୋଟେ କଥା ହେଉଛି, ସେମାନଙ୍କ ଦେଖନ୍ତୁ, ପଶୁ ପକ୍ଷୀଙ୍କ ତାଙ୍କ ନା କେବେ କିଛି ତାଙ୍କୁ ଖାଇବାକୁ ଦେବାର ଇଚ୍ଛା ଥିବ, ପଶୁ ପକ୍ଷୀଙ୍କୁ ପାଳନ ଲାଳନର ମନ ଭିତରେ ଥିବ। ସେମାନେ ଗୋଟେ କୁକୁର ଦେଖିଲେ ତାକୁ ବାଡ଼େଇବେ, ପିଟିବେ, କୁକୁରକୁ ଦେଖିଲେ ଗୋଟେ ପଥର ଫିଙ୍ଗିଦେବେ, ପକ୍ଷୀମାନଙ୍କୁ ଦେଖିଲେ ତାଙ୍କୁ ମାରିବେ। ତାଙ୍କୁ ଯେମିତି ଅଛି କି ସବୁ ପିଲାମାନେ ମାରନ୍ତି ନା ପକ୍ଷୀଙ୍କୁ, ଚଢ଼େଇଙ୍କୁ ଦେଖିକି ପଥର ଫିଙ୍ଗିଦେବା, ତାଙ୍କୁ ଗୋଟେ କ'ଣ ଡରେଇ ଚମକେଇ ଦେବା, ତ ସେସବୁ ହେଉଛନ୍ତି, ଏସବୁ ବି ମଧ୍ୟ ନେଗେଟିଭ୍ ଶନି। ଆପଣଙ୍କର ସୂର୍ଯ୍ୟାସ୍ତ ପରେ ଯଦି ଆପଣଙ୍କ ଯିଏ ଝଗଡ଼ା କରିବେ, ବାସନ ଫୋପାଡ଼ିବେ, ବାସନ କୁସନକୁ ସବୁ ଢୋ ଢା କରିବେ, ବାସନ ଫିଙ୍ଗିବେ, ସୂର୍ଯ୍ୟାସ୍ତ ପରେ ଝଗଡ଼ା କରିବେ, ଏ ହେଉଛି ନେଗେଟିଭ୍ ଶନିଙ୍କର ଲକ୍ଷଣ। ଦିନ ସାରା ସବୁ ଭଲ ଥିବ, ଯେମିତି ସୂର୍ଯ୍ୟ ଅସ୍ତ ହେବେ, ସେବେଠାରୁ ସୂର୍ଯ୍ୟାସ୍ତ ପରେ ତାଙ୍କର ଦାମ୍ପତ୍ୟ ଝଗଡ଼ାଟି ଆରମ୍ଭ। ତାଙ୍କରି ଯାହାର ଖରାପ ଥିବେ, ସେ ହିଁ ଷ୍ଟାର୍ଟ କରିବେ। ଏଇଟା ହେଉଛି ନେଗେଟିଭ୍ ଶନିଙ୍କର ଲକ୍ଷଣ। ଦାମ୍ପତ୍ୟ ଜୀବନରେ କୋର୍ଟ କଚେରୀର ମାମଲା 10 ବର୍ଷ, 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ, 2ରୁ 3ରୁ ଅଧିକ ବର୍ଷ, 2-2.5 ବର୍ଷ ଆପଣ ଚାହିଁଥିବେ ଡିଭୋର୍ସ ଦେବାକୁ, ଆପଣଙ୍କ ପାର୍ଟନର ଦେବେ ନାହିଁ। ଆପଣଙ୍କର ଇଚ୍ଛା ଥିବ, ଆପଣ କହିବେ ନାହିଁ, ମୁଁ କେମିତି କ୍ଲିଅର ହେଇଯିବ, ଦେଇଦେବି, ପାର୍ଟନର ଦେବେ ନାହିଁ। ଆପଣଙ୍କର ଚାଲିଲା, ଲାଗି ଲାଗିକି ରହିଲା। ଦାମ୍ପତ୍ୟ ଜୀବନରେ ଲିଗାଲ ସମସ୍ୟା ହିଁ ହେଉଛନ୍ତି ନେଗେଟିଭ୍ ଶନି। କେବେ ବି ଶନିଙ୍କର ଆଶୀର୍ବାଦ ଆସିନଥାଏ। ଶନିଙ୍କ ରିଲେଟେଡ୍ ଗୋଟେ ଜିନିଷ ପାଇବା ପାଇଁ ଆମକୁ ଦେଖାଯାଉଥିବ, ଯେମିତି ମରିଚିକା ଦେଖାଯାଉଥିବ, କିନ୍ତୁ ଦୌଡ଼ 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 ବହୁତ ଆଗକୁ ଯାଉଥିବ, ଆପଣ ଜିନିଷକୁ ପାଇପାରିବେ ନାହିଁ। ଏହା ହେଉଛି ନେଗେଟିଭ୍ ଶନିଙ୍କ ଲକ୍ଷଣ। ସବୁଥିରେ ତ ରେମେଡ଼ି ନଥାଏ, କିଛି କିଛି ଲକ୍ଷଣ ଏବଂ କିଛି କିଛି ପ୍ରଭାବ ହିଁ ତାରି ଭିତରକୁ ଆମକୁ କିଛି ସଜାଡ଼ିବାକୁ ପଡ଼ିଥାଏ। ଯେମିତି କହିଲି, ଆମର ପାଦକୁ ଆମେ ସଫା ରଖିବା ତ କିଛି ତ ଶୁଭ ପ୍ରଭାବ ପଡ଼ିବ। ପଶୁପକ୍ଷୀଙ୍କୁ ଆମେ ଭଲ ପାଇବା, ଆମେ ଝଗଡ଼ା କରିବାନି, ସୂର୍ଯ୍ୟାସ୍ତ ପରେ ଡ୍ରିଙ୍କସ୍ କରିବାନି। ଯଦି କରୁଛନ୍ତି, ତେବେ ଆମେ କାହା ସହିତ ଝଗଡ଼ା କରିବାନି। ତେବେ।
ତେବେ ତା ଭିତରୁ, ଏଇ ଲକ୍ଷଣ ଭିତରୁ ହିଁ ଆମକୁ ପ୍ରତିକାର ବାହାର କରିବାକୁ ପଡ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।